ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। Welcome to Vedanta Classes powered by Vedanta Institute of Technology. ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ ୱେଲକମ୍ କରୁଛି। ସୋ ଗାଇସ୍, ଏଇ ଭିଡିଓ ମାଧ୍ୟମରେ ଆମେ ଗୋଟେ ଛୋଟ ସର୍ଟସ ଭିଡିଓ ମାଧ୍ୟମରେ ଗୋଟେ ହୋମୋନିମ୍ସ ଉପରେ ଆମେ ଆଜି ପଢିବା। ବହୁତ ହି ମଜାଦାର ଜିନିଷ, ଯୋଉଟାକି ଏକ୍ସାମରେ ବହୁତ ପିଲାଙ୍କୁ କନଫ୍ୟୁଜନ କ୍ରିଏଟ କରାଏ। ତ ଚାଲନ୍ତୁ ଦେଖିବା ସେଇ ୱାର୍ଡଟି କଣ। ସେଇ ୱାର୍ଡଟି ହେଉଛି ପିଲେ affect, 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 ଆଉ EFFECT, effect। ସୋ ଏ ପିକ୍ଚର ମାଧ୍ୟମରେ ବି ଆରାମସେ ବୁଝି ଯାଉଥିବେ କି ଆଫେକ୍ଟ କାହାକୁ କହୁଛେ ଆଉ ଇଫେକ୍ଟ କାହାକୁ କହିବା। ବହୁତ ଇଣ୍ଟରେଷ୍ଟିଂ, ବହୁତ ହି ଜାଣିବା ଜରୁରୀ ଜିନିଷ ପିଲେ। ମନେ ରଖିଥାନ୍ତୁ, ଯେତେବେଳେ ବିଜଲି ମାରୁଛି, ଗୋଟେ ଗଛକୁ ବିଜଲି ମାରିଲା, ସୋ ଆଫେକ୍ଟଟା ହଉଛି ଗୋଟେ ଭର୍ବ। ତାର ବେସିକ କ୍ଲାସିଫିକେସନ, ବେସିକ ଡିଫରେନ୍ସଟା ହଉଛି କି ଆଫେକ୍ଟଟା ହଉଛି ଭର୍ବ, ଇଫେକ୍ଟଟା ହଉଛି ନାଉନ। Affect verb, effect noun। ସମସ୍ତେ ୟାକୁ ମନେ ରଖିଥିବେ। ସୋ ଆଫେକ୍ଟ ମାନେ ହଉଛି ଟୁ ଇମ୍ପାକ୍ଟ ଅନ୍। ଆଫେକ୍ଟ ମାନେ କଣ? ତା ଉପରେ ଇମ୍ପାକ୍ଟ ପଡିବ। ସୋ ଇମ୍ପାକ୍ଟ ପଡି ସାରିଲା ପରେ ଯୋଉ ଅବସ୍ଥାଟା ହୁଏ, ତାକୁ ଆମେ ଇଫେକ୍ଟ କହିବା। ବିଜଲି ମାରି ସାରିଲା ପରେ ଯୋଉ ଅବସ୍ଥା ହେବ, ତାକୁ ଆମେ ଇଫେକ୍ଟ କହିବା। ସୋ ଆଫେକ୍ଟ ପୂର୍ବ ଅବସ୍ଥା, ଇଫେକ୍ଟ କଣ ହବ, ଇଫେକ୍ଟ ହେଇ ସାରିଲା ପରେ ଯୋଉ ରୂପଟା ଦେଖାଯାଏ, that is known as effect. So verb ଆଉ ନାଉନ, ଏତିକି ଆମକୁ ମନେ ରଖିବାର ଅଛି ଭାଇ ଭଉଣୀ ମାନେ। ହଁ ନା? ମଜେଦାର। ସୋ ଆଗକୁ ଏଇଭଳିଆ ଭିଡିଓ ଜାଣିବା ପାଇଁ ପାଇଲେ ବେଦାଙ୍ଗ କ୍ଲାସେସ୍ କୁ ସମସ୍ତେ ସବସ୍କ୍ରାଇବ କରନ୍ତୁ ଆଜି ହିଁ। ନମସ୍କାର ଏଭ୍ରିୱାନ୍।